ବାଦବିବାଦ ପରେ ଆଜି ନୂଆ କରି ତିଆରି ହେଇଥିବାର ବସ୍ ଟର୍ମିନାଲନୁ ଗଲା ବସ୍। ଅନେକ ଆଶା ଆକାଂକ୍ଷା ନେଇକରି ବେଶ ସୁନ୍ଦର ଭାବେ ବଲାଙ୍ଗୀରନେ ଗୋଟେ ବସ୍ ଟର୍ମିନାଲ ତିଆରି ହେଇଛି। ନିର୍ମାଣ କାର୍ଯ୍ୟ ଶେଷ ହେବାର ସାଙ୍ଗେ ଉଦ୍ଘାଟନ ବି ଗଲା 10 ମାସ ଆଗରୁ ହେଇସାରିଛି। ହେଲେ ବସ୍ ଚଳାଚଳ ପାଇଁ ଦେଖାଦେଇଥିଲା ଅନେକ ସମସ୍ୟା। ଭିନ୍ନ ଭିନ୍ନ ବାଦ ବିବାଦ ଭିତରେ ଶେଷନେ ଆଜଠାନୁ ସରକାରୀ ବସ୍ ଚାଲବାର ଆରମ୍ଭ ହେଇଥିବାର ବେଲକେ ଆସବାର ଜୁଲାଇ 1 ତାରିଖନୁ ଘରୋଇ ବସ୍ ବି ଚଳାଚଳ ହେବାର ଆରମ୍ଭ ହେବା ବୋଲି ସୂଚନା ମିଳିଛି। ହେଲେ ରାଜ୍ୟ ପରିବହନ ନିଗମର ନିୟମ ସାଙ୍ଗେ ବସ୍ ଫିସ୍କେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ବସ୍ ମାଲିକ ସଂଘ। ସିଆଡ଼େ ଆଗରୁ ସହର ମଧ୍ୟରେ ଦୁଇ ଦୁଇଟା ବସ୍ ଷ୍ଟାଣ୍ଡ ଦୈନିକ ଶହ ଶହ ବସ୍ ଯାତାୟାତ ଯୋଗୁଁ ଅନେକ ସମସ୍ୟା ଦେଖାଦେଉଥିଲା। ହେଲେ ତାର ସ୍ଥାୟୀ ସମାଧାନ ଲାଗି ନୂଆ ବସ୍ ଟର୍ମିନାଲନୁ ଗଡ଼ବା ବସ୍। ଆଗରୁ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ 9 ଦଫା ଦାବି କରି ଆସୁଥିବାର ବେଲକେ ସେ ଭିତରୁ ଗୁଟେ ବି ଦାବି ପୂରା କରବାର୍କେ ବିଫଳ ହେଇଥିଲା ଯେ ପ୍ରଶାସନିକ ସ୍ତରରେ ଅସନ୍ତୋଷ ଦେଖାଦେଇଛି।
ବଲାଙ୍ଗୀର ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ଥିଲା ନୂତନ ବସ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବା ପାଇଁ। ବଲାଙ୍ଗୀରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଦୀର୍ଘଦିନ ଧରିକରି ଦାବି କରି ଆସୁଥିଲେ। ଆମେ ଏହି ବସ୍ ଟର୍ମିନାଲକୁ ଆଗାମୀ ଜୁଲାଇ 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି, କାରଣ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଦୀର୍ଘ 10 ମାସ ତଳେ ଲୋକାର୍ପଣ କରିଥିଲେ। ଲୋକାର୍ପଣ ପରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣକୁ ସମ୍ମାନ ଦେଇକରି ଆମେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛୁ। ଯଦିଓ ଏହାର ମାଲିକାନା ସମ୍ପୂର୍ଣ୍ଣ ଭାବରେ OSRTC ହାତରେ ରହିଛି, OSRTC ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ ଦେଇନାହିଁ ସେଟାକୁ ଯିବା ପାଇଁ, କିମ୍ବା ଆମର ଯାହା ଯାହା ଦାବି ଥିଲା ଦୀର୍ଘଦିନ ଧରିକରି ଆମେ ଦାବି କରି ଆସୁଥିଲୁ, ସବୁ ଦାବିକୁ ପ୍ରତିଶ୍ରୁତିରେ ହଁ କହିଥିଲେ, କିନ୍ତୁ କାଗଜପତ୍ରରେ ସାଙ୍ଗେ ସାଙ୍ଗେ ନା କହୁଛନ୍ତି। ଏସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରିବୁ ଜୁଲାଇ 1 ତାରିଖ ଦିନ, ଏବଂ ଜୁଲାଇ 1 ତାରିଖରୁ ସମସ୍ତ ଘରୋଇ ବସ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆକୁ ପ୍ରବେଶ କଲା ମାତ୍ରେ ସିଟି ସର୍ଭିସ୍ ଦେବ। ସର୍ବନିମ୍ନ ଭଡ଼ା ଲୋକଙ୍କ ଠାରୁ ନେଇକରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକେ ଯାଇପାରିବେ, ଯାତ୍ରୀମାନେ ଯାଇପାରିବେ ଯେକୌଣସି ରୁଟ୍ରେ ହେଉ ମଧ୍ୟ, ଏବଂ ବସଷ୍ଟାଣ୍ଡରୁ ଯେକୌଣସି ରୁଟ୍କୁ ଲୋକେ ଯିବା ପାଇଁ ଚାହିଁବେ ସେମାନେ ସର୍ବନିମ୍ନ ଦେୟ ଦେଇକରି ବସ୍ରେ ଯିବା ଆସିବା କରିପାରିବେ। ଲୋକଙ୍କର ସୁବିଧାକୁ ଦେଖିକରି, ଯାତ୍ରୀମାନଙ୍କର ସୁବିଧାକୁ ଦେଖିକରି ଏହି ନିଷ୍ପତ୍ତି ଆମେ ନେଇଛୁ। ଏହାର ମଧ୍ୟରେ OSRTC ଯଦି ଆମକୁ କୌଣସି କ୍ଷେତ୍ରରେ ଯାହା ପ୍ରତିଶ୍ରୁତି ଆମକୁ ମିଳିଛି ତାହା ଯଦି ପାଳନ କରିବ ନାହିଁ ଏବଂ ବାଧା ଦେବ, ତାହେଲେ ସାଙ୍ଗେ ସାଙ୍ଗେ ଜିଲ୍ଲାବ୍ୟାପୀ ଘରୋଇ ବସ୍ ଚଳାଚଳ ଠପ୍ ହେଇଯିବ।
ହେଲେ ଜିଲ୍ଲାର ଜନସାଧାରଣଙ୍କର ସ୍ୱାର୍ଥକେ ଆଖି ଆଗରେ ରଖିକରି ଆସବାର 1 ତାରିଖ ନୁ ନୂଆ ଟର୍ମିନାଲନୁ ବସ୍ ଯିବାର ଆସବାର ଆରମ୍ଭ ହେବା ବୋଲି ସ୍ପଷ୍ଟ ସୂଚନା ମିଳିଛି। ଇଆଡ଼େ ବସ୍ ଚଳାଚଳ ଆରମ୍ଭ ହେଉ ହେଉ ଯଥାଶୀଘ୍ର ଜରୁରୀକାଳୀନ ସମସ୍ୟା ସମାଧାନ ହେବା ବୋଲି କହିଛନ୍ ଜିଲ୍ଲାପାଳ, ଯାହାକେ ନେଇକରି ଟର୍ମିନାଲରେ ଘରୋଇ ବସ୍ ଯିବାର ଆସିବାର ଆଶା ଦେଖାଦେଇଛି। ଆଜି ବସ୍ ଟର୍ମିନାଲରେ ବସ୍ ଯିବାର ଖବର ଶୁଣିକରି ବଲାଙ୍ଗୀରର ଲୋକେ ବେଶ ଖୁସି ଦେଖିଥିବାର ମିଳିଛି।
OSRTC ତରଫରୁ ନୂଆ ବସଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲରୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ଆଉ ବହୁତ ସୁନ୍ଦର ବସ୍ ଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ ଆପଣଙ୍କର ଜରିଆରେ ମଧ୍ୟ ଲୋକମାନକେ ବଲାଙ୍ଗୀର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଏଇ ବସ୍ ଟର୍ମିନାଲ ଯେଟା ଅଛି ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହୁଛି।
ସାର୍, ପ୍ରଥମେ କେଉଁ ବସ୍ ଗଡ଼ିଥିଲା?
ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ 1 ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।